ବିଜେଡିରୁ ଆଉଟ୍, କେଉଁ ଦଳ ପାଇଁ ହେବେ ଫିଟ୍? କଂଗ୍ରେସ୍ ଦେଉଛି ଶ୍ରୀମୟୀଙ୍କୁ ଅଫର୍, ଚାନ୍ସ ମାରିପାରେ ବିଜେପି। ବିଜେଡି ଦେଖାଇଲା ପ୍ରମାଣ, କଂଗ୍ରେସ କହିଲା ହୋଇଛି ଅନ୍ୟାୟ। ବିଜେଡି ଭୁଲ କଲା ନା ଶ୍ରୀମୟୀ କଲାକର୍ମର ଫଳ ଭୋଗିଲେ? ଶ୍ରୀମୟୀଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ପ୍ରତିଦିନ ଶ୍ରୀମୟୀ ମିଶ୍ରଙ୍କ ଗୋଟିଏ ଗୋଟିଏ ପୋଷ୍ଟ ଗଣମାଧ୍ୟମର ଶିରୋନାମା ପାଲଟି ଯାଉଛି। ବିଜେଡିରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆଉଟ୍ ପରେ ବି ଥମୁନି ଚର୍ଚ୍ଚା। ଏହାରି ମଧ୍ୟରେ ଶ୍ରୀମୟୀଙ୍କ ଆଗାମୀ ରାଜନୈତିକ କାର୍ଯ୍ୟକଳାପ କ'ଣ ପ୍ରଶ୍ନ ଉଠୁଛି। ଏକଦା ବିଜୁ ଜନତା ଦଳର ଅତ୍ୟନ୍ତ ପସନ୍ଦୀୟ ଚେହେରା ଥିବା ଏହି ନାରୀ ନେତ୍ରୀ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରି ଏବେ ଖାଲି ସୋସିଆଲ ମିଡିଆରେ ଆକ୍ଟିଭ। ଠିକ୍ ଏହି ସମୟରେ ନିଲମ୍ବିତ ଶ୍ରୀମୟୀ ମିଶ୍ର କେଉଁ ଦଳକୁ ଯିବେ ବଢ଼ିଛି ଚର୍ଚ୍ଚା ଓ ଆଲୋଚନା। ବିଜୁ ଜନତା ଦଳ ଏହି ନାରୀ ନେତ୍ରୀଙ୍କୁ ଖୋଲାଖୋଲି ବିରୋଧ କରୁଥିବା ବେଳେ ଶାସକ ବିଜେପି ଓ କଂଗ୍ରେସ ପ୍ରଶଂସାରେ ପୋତୁଛନ୍ତି। ଏପରିକି ଗଣମାଧ୍ୟମ ସାମ୍ନାରେ ଶ୍ରୀମୟୀଙ୍କ ସହ ବିଜେଡି ଅନ୍ୟାୟ କରିଛି ବୋଲି ବୟାନ ରଖୁଛନ୍ତି। ଯଦିଓ ଶାସକ ଦଳ ଟିକିଏ ପଛରେ ରହିଛି, କଂଗ୍ରେସର ବରିଷ୍ଠ ନେତୃତ୍ୱ କିନ୍ତୁ ମ୍ୟାଡାମ ଶ୍ରୀମୟୀଙ୍କୁ ବେଶ୍ ସଫଳ ରାଜନେତା ରୂପେ ଅଭିହିତ କରୁଛନ୍ତି। ସୋସିଆଲ ମିଡିଆର କିଛି ୟୁଜର ଶ୍ରୀମୟୀ ମିଶ୍ର ଆଗକୁ କଂଗ୍ରେସ ଦଳ ଜଏନ୍ କରୁଛନ୍ତି ବୋଲି ପୋଷ୍ଟ ମାଧ୍ୟମରେ ଦର୍ଶାଇଲେଣି। ସ୍ଥିତି ଏପରି ହୋଇଛି ଯେ ଗତକାଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଶ୍ରୀମୟୀ କଂଗ୍ରେସ ଯାଉଛନ୍ତି ଶୁଣିବାକୁ ମିଳୁଛି ବୋଲି ବେଶ୍ ଜୋରରେ କହିଥିଲେ। ତେବେ ଶ୍ରୀମୟୀଙ୍କ ପାଇଁ କେତେ ଗ୍ରହଣୀୟ ହେବ କଂଗ୍ରେସ? ଶାସକ ଦଳରୁ ରାଜନୀତି ଏଣ୍ଟ୍ରି କରିଥିବା ଶ୍ରୀମୟୀଙ୍କୁ ରାଜନୀତିରେ ସଂଘର୍ଷ କରୁଥିବା କଂଗ୍ରେସ କେତେ ଗ୍ରହଣୀୟ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଶ୍ରୀମୟୀଙ୍କୁ ଖାପ ଖୁଆଇଲା ଭଳି ନ ହେଲେ ବି ଦଳର ଖୋଲା ଅଫର ତାଙ୍କୁ କଂଗ୍ରେସ ଆଡ଼କୁ ଆକୃଷ୍ଟ କରୁଛି ବୋଲି କେହି କେହି କହୁଛନ୍ତି। ସେପଟେ କିନ୍ତୁ ବିଜେଡି ଛାଡୁଥିବା ନେତା ଶାସକ ବିଜେପି ପାଇଁ ପୁରା ଫିଟ୍ ବୋଲି ପୂର୍ବରୁ ନଜିର ରହିଛି। ରାଜ୍ୟସଭା ସାଂସଦ ସୁଜିତ କୁମାର ଓ ମମତା ମହନ୍ତ ଦଳ ଛାଡ଼ିବା ପରେ ବିଜେପିରୁ ଟିକେଟ୍ ପାଇ ପୁଣି ରାଜ୍ୟସଭା ଯାଇଛନ୍ତି। ଏହି ଦୃଷ୍ଟିରୁ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ଏହି ପରିପ୍ରେକ୍ଷୀରେ ଶ୍ରୀମୟୀଙ୍କୁ ବିଜେପିରେ ମିଶାଇ ଆଉ କିଛି ପଦ ଦେଇ ଥଇଥାନ କରିପାରେ ଭାରତୀୟ ଜନତା ପାର୍ଟି। ତେବେ ଦେଖିବାକୁ ବାକି ରହିଲା, ବିଜେଡି ପାଇଁ କାଳ ଶ୍ରୀମୟୀ ଅନ୍ୟ ପାର୍ଟିକୁ କେତେ ଦେଉଛନ୍ତି ବଳ? କଂଗ୍ରେସ ଦୁଆରକୁ ଆସିବେ ନା ପଦ୍ମ ପୋଖରୀରେ ସିଧା ଲମ୍ଫ ମାରିବେ? ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।